ବାଘ ଗଲା ଶ୍ୱଶୁର ଘର। ବହୁତ ଦିନ ତଳର କଥା। ଏକ ବିଶାଳ ସବୁଜ ଜଙ୍ଗଲରେ ଗୋଟିଏ ବଡ଼ ବଳିଷ୍ଠ ଓ ଭୟଙ୍କର ବାଘ ରହୁଥିଲା। ଜଙ୍ଗଲର ସବୁ ପଶୁ ତାକୁ ଦେଖିଲେ ଭୟରେ ରାସ୍ତା ଛାଡ଼ି ଦେଉଥିଲେ। ବାଘ ନିଜ ଶକ୍ତିକୁ ନେଇ ବହୁତ ଗର୍ବ କରୁଥିଲା। ସେ ସବୁବେଳେ କହୁଥିଲା, ମୋତେ କେହି ହରାଇ ପାରିବେ ନାହିଁ। ସେହି ଜଙ୍ଗଲରେ ଗୋଟିଏ ଚତୁର ବିଲୁଆ ମଧ୍ୟ ରହୁଥିଲା। ତାର ଶରୀର ଛୋଟ ହେଲେ ମଧ୍ୟ ବୁଦ୍ଧି ବହୁତ ତୀକ୍ଷ୍ଣ ଥିଲା। ସେ କଥାରେ କଥାରେ ସମସ୍ତଙ୍କୁ ହସାଇ ଦେଉଥିଲା ଏବଂ ସୁଯୋଗ ମିଳିଲେ ଦୁଷ୍ଟାମି କରିବାକୁ ମଧ୍ୟ ଭୁଲୁ ନଥିଲା। କିଛି ଦିନ ପୂର୍ବରୁ ବାଘର ବିବାହ ହୋଇଥିଲା। ବିବାହ ପରେ ସେ ଭାବିଲା, ଏତେ ଦିନ ହେଲା, ଏବେ ଶ୍ୱଶୁର ଘରକୁ ଯାଇ ସମସ୍ତଙ୍କ ସହ ଦେଖା କରି ଆସିବା ଉଚିତ। ପରଦିନ ସକାଳେ ବାଘ ଭଲ ଭାବରେ ସଜେଇ ହେଇ ବାହାରିଲା। ଚାଲୁଥିବା ବେଳେ ହଠାତ୍ ତାର ମନେ ପଡ଼ିଲା ଯେ ସେ ଶ୍ୱଶୁର ଘରକୁ ଯିବା ରାସ୍ତା ଜାଣେ ନାହିଁ। ସେ ଚାରିଆଡ଼େ ଚାହିଁ ଚିନ୍ତା କରୁଥିବା ବେଳେ ବିଲୁଆ ସେଠାକୁ ଆସି ପହଞ୍ଚିଲା। ମାମୁଁ, ଆଜି କୁଆଡ଼େ ଯାତ୍ରା? ବିଲୁଆ ହସି ହସି ପଚାରିଲା। ବାଘ ଗର୍ବରେ କହିଲା, ମୁଁ ମୋ ଶ୍ୱଶୁର ଘରକୁ ଯାଉଛି, କିନ୍ତୁ ରାସ୍ତାଟା ଠିକ୍ ଜାଣିନି। ବିଲୁଆର ଆଖିରେ ଦୁଷ୍ଟାମିର ଚମକ ଦେଖାଦେଲା। ସେ ମନେ ମନେ ଭାବିଲା, ଆଜି ମାମୁଁଙ୍କ ସହ ଟିକିଏ ମଜା କରିବାର ଭଲ ସୁଯୋଗ ମିଳିଗଲା। ସେ କହିଲା, ମାମୁଁ, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ନିଜେ ଆପଣଙ୍କୁ ଶ୍ୱଶୁର ଘର ପର୍ଯ୍ୟନ୍ତ ନେଇଯିବି। ବାଘ ଖୁସି ହୋଇ ତା ପଛେ ପଛେ ଚାଲିଲା। ବିଲୁଆ ସିଧା ରାସ୍ତା ଛାଡ଼ି କଣ୍ଟା ଝୋପ, କାଦୁଅ ଓ ପଥୁରିଆ ଜଙ୍ଗଲ ବାଟରେ ବାଘକୁ ନେବାକୁ ଲାଗିଲା। ବାଘର ବଡ଼ ବଡ଼ ପାଦ କାଦୁଅରେ ବୁଡ଼ିଗଲା। କେତେବେଳେ ସେ ଖସି ପଡ଼ିଲା। କଣ୍ଟା ତାର ପାଦରେ ବିନ୍ଧିଗଲା। ବାଘ ବିରକ୍ତ ହୋଇ କହିଲା, ଆଉ କେତେ ବାଟ ବାକି? ବିଲୁଆ ହସି କହିଲା, ମାମୁଁ, ଶ୍ୱଶୁର ଘରର ସମ୍ମାନ ପାଇବାକୁ ହେଲେ ଟିକେ କଷ୍ଟ ତ ସହିବାକୁ ପଡ଼ିବ। ବାଘ କିଛି ନ କହି ପୁଣି ଚାଲିଲା। କିଛି ସମୟ ପରେ ସେମାନେ ଗୋଟିଏ ମହୁମାଛିର ଚାକ ପାଖରେ ପହଞ୍ଚିଲେ। ବିଲୁଆ ଧୀରେ ଗୋଟିଏ ପଥର ଫିଙ୍ଗି ଚାକକୁ ଆଘାତ କଲା ଏବଂ ନିଜେ ଝୋପ ଭିତରେ ଲୁଚିଗଲା। ମହୁମାଛିମାନେ ରାଗିଯାଇ ସିଧା ବାଘ ଉପରେ ଆକ୍ରମଣ କଲେ। ବାଘ ଡରି ଏପଟ ସେପଟ ଦୌଡ଼ିବାକୁ ଲାଗିଲା। ତାର ମୁହଁ, କାନ ଓ ନାକରେ ଅନେକ ମହୁମାଛି କାମୁଡ଼ିଦେଲେ। ବହୁତ କଷ୍ଟରେ ବାଘ ଗୋଟିଏ ପୋଖରୀରେ ଡେଇଁ ପଡ଼ି ନିଜକୁ ବଞ୍ଚାଇଲା। ବିଲୁଆ ପୁଣି ହସି ହସି କହିଲା, ମାମୁଁ, ଏବେ ଆପଣ ପୂରା ଶ୍ୱଶୁର ଘରକୁ ଯିବା ପାଇଁ ପ୍ରସ୍ତୁତ। କିଛି ସମୟ ପରେ ବିଲୁଆ ଦୂରରେ ଥିବା ଗୋଟିଏ ଗାଁକୁ ଦେଖାଇ କହିଲା, ସେଇଟା ହେଉଛି ଆପଣଙ୍କ ଶ୍ୱଶୁର ଘର। ଯାଆନ୍ତୁ, ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ବାଘ ବହୁତ ଖୁସି ହୋଇ ଦୌଡ଼ି ଗାଁ ଭିତରକୁ ପଶିଗଲା। କିନ୍ତୁ ସେ ଜାଣି ନଥିଲା ସେଇଟା ଆଦୌ ତାର ଶ୍ୱଶୁର ଘର ନୁହେଁ। ଗାଁ ଲୋକମାନେ ବାଘକୁ ଦେଖି ଢୋଲ ବଜାଇଲେ, ଚିତ୍କାର କଲେ ଏବଂ ଲାଠି, ବର୍ଚ୍ଛା ଓ ଜ୍ୱଳନ୍ତ ମଶାଲ ଧରି ତା ପଛରେ ଦୌଡ଼ିଲେ। ବାଘ ଭୟରେ ପ୍ରାଣ ବିକଳ ହୋଇ ଜଙ୍ଗଲ ଆଡ଼କୁ ଦୌଡ଼ିଲା। ବହୁତ ବେଳ ପରେ ସେ ଗୋଟିଏ ବଡ଼ ଗଛ ତଳେ ହାଲିଆ ହୋଇ ବସିଗଲା। ଠିକ୍ ସେତେବେଳେ ଗଛ ଉପରୁ ବିଲୁଆ ହସି ହସି ତଳକୁ ଆସିଲା। ବାଘ ରାଗରେ କହିଲା, ତୁ ମୋତେ ଠକିଦେଲୁ। ମୁଁ ତୋତେ କେବେ କ୍ଷମା କରିବି ନାହିଁ। ବିଲୁଆ ଶାନ୍ତ ହୋଇ କହିଲା, ମାମୁଁ, ଆପଣ ନିଜ ଶକ୍ତି ଉପରେ ଏତେ ଗର୍ବ କରୁଥିଲେ ଯେ ନିଜେ କିଛି ଯାଞ୍ଚ ମଧ୍ୟ କଲେ ନାହିଁ। କେବଳ ଅନ୍ୟର କଥା ଶୁଣି ଚାଲିଲେ। ବଳ ସହିତ ବୁଦ୍ଧି ମଧ୍ୟ ଥିବା ଦରକାର। ବାଘ ନିଜ ଭୁଲ ବୁଝିପାରିଲା। ସେ ବିଲୁଆ ଉପରେ ରାଗ କରିବା ବଦଳରେ ନିଜ ଅହଙ୍କାର ପାଇଁ ଲଜ୍ଜା ଅନୁଭବ କଲା। ସେହି ଦିନଠାରୁ ସେ କୌଣସି କାମ କରିବା ପୂର୍ବରୁ ଭଲ ଭାବରେ ଭାବିବା ଓ ସତ୍ୟ ଯାଞ୍ଚ କରିବାର ଅଭ୍ୟାସ କଲା। ଏହି ଗପଟିରୁ ଆମମାନଙ୍କୁ ଶିକ୍ଷା ମିଳିଲା ଯେ ଜୀବନରେ କେବଳ ବଳ କିମ୍ବା ଶକ୍ତି ଥିଲେ ସଫଳତା ମିଳେ ନାହିଁ। ବୁଦ୍ଧି, ବିବେକ ଓ ସତର୍କତା ମଧ୍ୟ ସେତିକି ଜରୁରୀ। କାହାର କଥାକୁ ଆଖି ବୁଜି ବିଶ୍ୱାସ କରିବା ଉଚିତ ନୁହେଁ। କୌଣସି କାମ କରିବା ପୂର୍ବରୁ ସତ୍ୟତା ଯାଞ୍ଚ କରି ଭାବିଚିନ୍ତି ନିଷ୍ପତ୍ତି ନେବା ଦରକାର। ଅହଙ୍କାରର ଓ ଅତ୍ୟଧିକ ଆତ୍ମବିଶ୍ୱାସ ମଣିଷକୁ ଭୁଲ ପଥରେ ନେଇଯାଏ। କିନ୍ତୁ ନମ୍ରତା ଓ ବୁଦ୍ଧିମତ୍ତା ଓ ସଠିକ୍ ବିଚାର ଶକ୍ତି ସବୁବେଳେ ସଠିକ୍ ପଥ ଦେଖାଏ। ଧନ୍ୟବାଦ।